ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରଜ ଉପଲକ୍ଷେ ଦର୍ଶକଙ୍କୁ ଭେଟି ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତାଳଚେର ପୌର ପରିଷଦ ବୈଠକର ଅନିୟମିତତାକୁ ନେଇ ବିଜେପିର ନିନ୍ଦା। ଗାଈ ଚୋରି ଅଭିଯୋଗରେ 6 ମୋଟରସାଇକେଲ ସହ 3 ଅଭିଯୁକ୍ତ ଗିରଫ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଏହି ରଜ ବଜାରକୁ ସରଗରମ କରିବା ପାଇଁ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆଜି ରିଲିଜ୍ ହେବା ସହ କଟକ ବୃନ୍ଦାବନ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ପ୍ରୀତମ ସାହୁ ଏବଂ ନବୀନ ଭଣ୍ଡାରୀ ପ୍ରଯୋଜିତ, ଅଶୋକ ପତିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଓଡ଼ିଶାର ମେଗା ଷ୍ଟାର ସିଦ୍ଧାନ୍ତ ଏବଂ ଚୁଲବୁଲି ନାୟିକା ଶିବାନୀ ପ୍ରମୁଖ ଭୂମିକାରେ ଅଭିନୟ କରିଥିବା ବେଳେ ଚଳଚ୍ଚିତ୍ରଟି ଲୋକଙ୍କ ମନକୁ ଛୁଇଁବା ସହିତ ଭଲ ବ୍ୟବସାୟ କରିବ ବୋଲି ପ୍ରଯୋଜକ କହିଛନ୍ତି।
ଦେଖନ୍ତୁ, ରଜ ହେଉଛି ଆମ ରାଜ୍ୟର, ଓଡ଼ିଶାର ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଏଇଟା ହେଉଛି ଆମର ଗଣପର୍ବ। ତା ଅର୍ଥ ପ୍ରତ୍ୟେକ ଲୋକ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଏ ପର୍ବକୁ ପାଳନ କରିଥାନ୍ତି। ଏବଂ ୟାର ଗୋଟେ ବହୁତ ବଡ଼ କଥା ହେଉଛି, ଆମର ଯାହା ବି ଟ୍ରାଡ଼ିସନ୍ ରହିଛି ସେ ତ ଗୋଟେ ଅଲଗା କଥା, ବାକି ତାକୁ ଛାଡ଼ିକି ପ୍ରାୟତଃ ମୁଁ ଯେବେଠୁ ଏଇ ଚଳଚ୍ଚିତ୍ର ଜଗତ ଭିତରକୁ ମୁଁ ଆସିଲିଣି, ସେବେଠୁ ମୁଁ ଦେଖିଛି ବା ତା ଆଗରୁ ବି ଏଇ ରଜ ବା ଦଶହରା, ଏ ଦୁଇଟି ଫେଷ୍ଟିଭାଲ୍ ଥାଏ ଯେଉଁଥିରେ ଲୋକମାନେ, ଆମର ଦର୍ଶକମାନେ ଯାଆନ୍ତି, ଯେଉଁ ସିନେମା ପଡ଼େ ପ୍ରେକ୍ଷାଳୟରେ ସେସବୁ ଦେଖିବା ପାଇଁ। ତେଣୁକରି ମଝିରେ କିଛି ଦିନର ଏଇ କୋଭିଡ଼ର ପ୍ରୋବ୍ଲେମ୍ ଏସବୁ ହେଇକି ସେମିତି ସିନେମା ରିଲିଜ୍ ବି ହେଇପାରିନଥିଲା। ବଟ୍ ପରବର୍ତ୍ତୀ ସମୟରେ ରିଲିଜ୍ ହେଇଛି ଆଣ୍ଡ ବହୁତ ଦିନ ପରେ ଆମେ ଗୋଟେ ଏମିତି ଚଳଚ୍ଚିତ୍ର ଦେଖୁଛେ। ଆଜି ପୁଣି ଥରେ ସେଇ ମାହୋଲ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଆସିଛି, ଯେଉଁଥିରେ ଆପଣ ଦେଖିବେ ଅନେକ ଚଳଚ୍ଚିତ୍ର ଏଇଥିରେ ରିଲିଜ୍ ହେଉଛି।
ଦର୍ଶକଙ୍କର କ୍ରେଜ୍ ତ ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ପେଣ୍ଡାମିକ୍ ହେଇନଥିଲା କ୍ରେଜ୍ ଥିଲା। ତାପରେ ପେଣ୍ଡାମିକ୍ ଯେତେବେଳେ ହେଇଗଲା, ସିନେମା ହେବା ବନ୍ଦ ହେଇଗଲା। ସିନେମା ଯେତେବେଳେ ବନ୍ଦ ହେଇଗଲା, ସେବେଠାରୁ ସିନେମା ତିଆରି ହେଇନଥିଲା। ଏବଂ ଏଇ ଗତ ଜାନୁଆରୀ ମାସଠାରୁ, ଯେମିତି ଆମେ କହିବା ଯଦି 2023ରେ ହିଁ କିଛି ସିନେମା ଆସିବା ଆରମ୍ଭ ହେଲା। ସେଇଟା ଦମନ କୁହାଯାଉ କିମ୍ବା ପ୍ରତୀକ୍ଷା କୁହାଯାଉ, ଏବଂ ଲୋକମାନେ ପୁଣି ଦେଖିବା ଆରମ୍ଭ କଲେ। ଏବଂ ପ୍ରକୃତରେ ଯେଉଁମିତିଆ ସିନେମା ଲୋକମାନେ ଚାହାନ୍ତି ରଜରେ, ଦଶହରାରେ, ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଫ୍ୟାମିଲି ଡ୍ରାମା କିମ୍ବା ଗୋଟେ ବଡ଼ କମର୍ସିଆଲ ସିନେମା, ଯେଉଁଥିରେ ଲୋକ ନିଜେ ଯାଇକି ହଲ୍ ଭିତରେ ହୁଇସିଲ୍ ମାରିକି ଗାଇପାରିବେ, ନାଚିପାରିବେ, ଚରିତ୍ର ସହିତ ନିଜେ ହସିବେ, କାନ୍ଦିବେ ଏବଂ ଯାହାକୁ କୁହାଯାଏ ମାସ୍ କମର୍ସିଆଲ ଫିଲ୍ମ, ସେମିତିଆ ଫିଲ୍ମ ଲୋକଙ୍କ ପାଖକୁ ଆସିନଥିଲା। ହୁଏତ ମୁଁ ଆଶା କରିବି ଯେ କେବଳ ମୋ ଫିଲ୍ମ ନୁହେଁ, ମୋ ସହିତ ଯେଉଁ ସିନେମା ତାପସର ରିଲିଜ୍ ହେଇଛି, ସେ ସିନେମା ମଧ୍ୟ ସେଇ ଧରଣର ସିନେମା। ଏବଂ ଏଇଠାରୁ ପୁଣି ଲୋକମାନେ ଯେମିତିଆ ସିନେମା ସବୁବେଳେ ଖୋଜୁଥିଲେ, ସେଇ ଜର୍ଣ୍ଣି ଆରମ୍ଭ ହେଲା। ଏବଂ ଭବିଷ୍ୟତରେ ପୁଣି ଯେମିତି ଲୋକମାନେ ଦେଖିବାକୁ ପାଉଥିଲେ କମର୍ସିଆଲ ସିନେମା ଏବଂ ତାଙ୍କର ପସନ୍ଦର ସିନେମା, ସେମିତିଆ ଫିଲ୍ମ ଆସିବ ଏବଂ ଲୋକ ନିଶ୍ଚିତ ଭାବରେ ଫିଲ୍ମ ଦେଖିବେ ଏବଂ ଯାହା ଥିଲା ଆମ ଇଣ୍ଡଷ୍ଟ୍ରି ଯେମିତି ଚାଲିଥିଲା, ସବୁ ଚାଲିବ ଠିକ୍।
ଦର୍ଶକ ଯେମିତି ଏକ୍ସପେକ୍ଟ କରନ୍ତି ଓଡ଼ିଆ ଫିଲ୍ମ ଗୋଟେ ପ୍ରପର୍ ଏଣ୍ଟରଟେନିଂ ପ୍ୟାକେଜ୍ ଥାଉ, କମେଡ଼ି ଥାଉ, ଆକ୍ସନ୍ ଥାଉ, ରୋମାନ୍ସ, ସବୁ ପ୍ରକାର ଫ୍ଲେଭର୍ସ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ରହିଛି। ଏବଂ ଏତେ ଦିନ ଧରିକି ଆମେ ଯେଉଁ ପରିଶ୍ରମ କରୁଥିଲୁ, କାଫି ଡେଜ୍ରୁ ତାର ହୋମୱାର୍କ ଚାଲିଥିଲା, ଯେହେତୁ ଗୋଟେ ପ୍ରୋସ୍ଥେଟିକ୍ସ ଫାର୍ଷ୍ଟ ଟାଇମ୍ ୟୁଜ୍ ହେଇଛି ଶୈଲେନ୍ଦ୍ରଙ୍କ ଉପରେ ଏବଂ ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ସିଦ୍ଧାନ୍ତ ସାର୍ଙ୍କର କ୍ୟାରେକ୍ଟର କ'ଣ ରହିଛି, ନମ୍ରତା ମ୍ୟାମ୍ ବି ଏତେ ଦିନ ପରେ ବ୍ୟାକ୍ କରିଛନ୍ତି ଏବଂ ମୋର କ୍ୟାରେକ୍ଟର ଯେଉଁଟା ମିନି, ଏକ୍ଜାକ୍ଟଲି ସେ ତାର ରିଲେସନ୍ କ'ଣ ଗୁଡ୍ଡୁ ସହିତ, ଗ୍ୟାଙ୍ଗଷ୍ଟର ସହିତ, ସେ କନଫ୍ୟୁଜନ୍, ଏସବୁ ଭିତରେ ଅଡ଼ିଏନ୍ସ ନିହାତି ଏନଗେଜ୍ ହେବେ ବୋଲି ମୋର ଆଶା। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ନିହାତି ଦେଖନ୍ତୁ, you will love it.
ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି ମୋତେ ଏଇଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ରଜରେ ଫିଲ୍ମ ରିଲିଜ୍ ହେବା ଗୋଟେ ଏଇଟା it's a big time dream for all the artist ଯେଉଁମାନେ ଆସୁଛନ୍ତି। ଆଉ ନୂଆ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ କହିବାକୁ ଗଲେ। ଆଉ ସେ ସ୍ୱପ୍ନକୁ କେଉଁଠି ନା କେଉଁଠି ପ୍ରୀତମ ଭାଇ, ଅଶୋକ sir and the entire team has like ସେମାନେ କାମ କରିଚାଲିଛନ୍ତି ଆଣ୍ଡ କେଉଁଠି ନା କେଉଁଠି ସ୍ୱପ୍ନଟା ଆଜି ସତ ହେଇଛି ରିଲିଜ୍ ହେବାର। ବାକି ଆମେ ଏକ୍ଜାମ୍ ଦେଇସାରିଛୁ, ପ୍ରିପାରେସନ୍ ହେଇସାରିଛି। ଆଜି ରେଜଲ୍ଟର ଡେ, ଅଡ଼ିଏନ୍ସ ଆସିଲେ ହିଁ କହିପାରିବେ ଫିଲ୍ମଟି କେମିତି ଲାଗିଲା। ଆମେ ଆମ ସାଇଡ଼ରୁ ଯେତିକି ଏଫର୍ଟ ଦେବା କଥା ଦେଇଛୁ। କେଉଁଠି ନା କେଉଁଠି ଅଶୋକ ସାର୍, ସବୁ ଫିଲ୍ମରେ ଯେତିକି ବିଗ୍ ହିଟ୍ ଫ୍ୟାକ୍ଟର୍ସ ଅଛନ୍ତି ସମସ୍ତେ, ତାଙ୍କ ସହିତ ଗୋଟେ ଆଟାଚ୍ ହେଇକି ଫିଲ୍ମ କରିବାର ଗୋଟେ ଅପରଚ୍ୟୁନିଟି ଯେହେତୁ ମୋତେ ମିଳିଛି, I feel privileged. ସିଦ୍ଧାନ୍ତ ସାର୍, ସେ ଅଲରେଡ଼ି ସୁପର ମେଗା ଷ୍ଟାର୍ କହିବାକୁ ଗଲେ ଚଳିବ ଇଣ୍ଡଷ୍ଟ୍ରିର।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଷ୍ଟମତମ କାଉନସିଲ ବୈଠକରେ ଅନିୟମିତତାକୁ ବିଜେପି କାଉନସିଲରମାନେ ପ୍ରତିବାଦ କରିବାରୁ ତାଳଚେର ବିଧାୟକ ବିଜେପି କାଉନସିଲରମାନଙ୍କୁ ଧମକ ଦେଇଥିବାରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାକୁ ପ୍ରତିବାଦ କରାଯିବା ସହ ନିନ୍ଦା ମଧ୍ୟ କରାଯାଉଛି। ତେବେ ପ୍ରକାଶ ଥାଉକି, ଆଜିର ବୈଠକରେ ନଗରପାଳଙ୍କ ଆସନରେ ବିଧାୟକ ବସି ଅଧ୍ୟକ୍ଷତା କରିବା ଏହା ଏକ ନିନ୍ଦନୀୟ ଘଟଣା ଅଟେ। ପୌରାଞ୍ଚଳର ପ୍ରଥମ ନାଗରିକ ଭାବରେ ପୌରା ଅଞ୍ଚଳର ସରକାରୀ କାର୍ଯ୍ୟକ୍ରମର ଅଧ୍ୟକ୍ଷତାର ଅଧିକାରୀ ହୋଇଥିଲେ ନଗରପାଳ। କିନ୍ତୁ ଆଜିର ଏହି ବୈଠକରେ ଘଟଣା ପ୍ରମାଣିତ କରୁଛି କି ନଗରପାଳ ଜଣେ କ୍ଷମତାହୀନ ନଗରପାଳ ବୋଲି। ଆହୁରି ମଧ୍ୟ ଜଣେ କାଉନସିଲର ନଥିବା ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ବୈଠକରେ ବସାଇବା ଏକ ଲଜ୍ଜାଜନକ କଥା। ଏହାକୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଘୋର ନିନ୍ଦା କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ମହାରଣା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜିତେନ୍ଦ୍ର ଦାସ, ପୂର୍ବତନ କାଉନସିଲର, ବର୍ତ୍ତମାନ କାଉନସିଲର ସ୍ୱାଧୀନ ଧମ୍ବ, ସନ୍ତୋଷ ବେହେରା ଏବଂ ଅନିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜନତା ପାର୍ଟି ତରଫରୁ ଆମେ କାଉନସିଲର ବନ୍ଧୁମାନେ ଆମେ ଆଜି କରିଥିଲୁ ପ୍ରେସ୍ ମିଟ୍। ଆଜି ଅଷ୍ଟମତମ କାଉନସିଲ ବୈଠକ ତାଳଚେର ପୌର ପରିଷଦରେ ଅନୁଷ୍ଠିତ ହୋଇଥିଲା। ନଗରପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜ୍ଞା ହୋଇଥିଲା। ଯେଉଁ ବୈଠକରେ ଏକ୍ଜିକ୍ୟୁଟିଭ ଅଫିସର, ବିଧାୟକ, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ମାନେ ଏବଂ ଏମ୍ପିଙ୍କ ନମିନି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ଯେଉଁଟା ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକ ଭାଇମାନଙ୍କୁ ଯେଉଁ ସଭାକୁ ଆଲାଉ କରୁନାହାନ୍ତି, ଆପଣ ବିଗତ ଦିନରେ ଆଜ୍ଞା ଜାଣିଥିବେ, ଆପଣମାନଙ୍କୁ ସେମାନେ ବାହାର କରିଦେଇଛନ୍ତି ମଧ୍ୟ। ସେହି ସଭାରେ ଏମ୍ଏଲ୍ଏଙ୍କର ଫଟୋଗ୍ରାଫର ଏବଂ ଆସିକି କାଉନସିଲ ଚେୟାରରେ ଆସିକି ବସିଲେ। ସେତେବେଳେ ମୁଁ ଆଜ୍ଞା ଏହା ବିରୋଧ କରିଥିଲି। ଏମ୍ଏଲ୍ଏ ମୋତେ କହିଥିଲେ, ବସିପାରିବେ, ତମେ ତା ଉତ୍ତର ଦେଇପାରିବ ନାହିଁ। ଏମ୍ଏଲ୍ଏ ଆମର ପାଟି ଚୁପ୍ କରିବା ପାଇଁ ଆଜ୍ଞା ମୋତେ ଧମକ ମଧ୍ୟ ଦେଇଥିଲେ। ଆମେ ସେତେବେଳେ ଆଜ୍ଞା ପ୍ରତିବାଦ କରିଥିଲୁ। ଦ୍ୱିତୀୟ ଜିନିଷ, ଏଠି କୌଣସି କାର୍ଯ୍ୟ ହେଇପାରୁନାହିଁ। ତା ସତ୍ତ୍ୱେ ଚେୟାରମ୍ୟାନଙ୍କର ଚେୟାରରେ, ଯେଉଁଠି ଚେୟାର ନଗରପାଳ ହେଉଛନ୍ତି ମ୍ୟୁନିସିପାଲିଟିର ମୁଖ୍ୟ, ନଗରପାଳ ପୌର ପରିଷଦ ଚଳାଇବେ, କିନ୍ତୁ ଦୁଃଖଦ ବିଷୟ, ଚେୟାରମ୍ୟାନଙ୍କ ଚେୟାରରେ ବିଧାୟକ ବସି ଆଜି ସଭା ଚଳେଇଲେ। ୟାଠୁ ଆଜ୍ଞା ଲଜ୍ଜାଜନକ ବିଷୟ ହେଇପାରୁନାହିଁ। ଆମେ ଭାରତୀୟ ଜନତା ପାର୍ଟି କାଉନସିଲରଙ୍କ ତରଫରୁ ଏହା ନିନ୍ଦା କରୁଛୁ। ମାନ୍ୟବର ବିଧାୟକ ଯେଉଁ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ତାଙ୍କୁ ଏହା ଶୋଭା ପାଉନି ବୋଲି ଆମେ ଆଜ୍ଞା ତାଙ୍କୁ ଉପଦେଶ ଦେଉଛୁ, ଭାଷାକୁ ସଂଯତ କରନ୍ତୁ, ନହେଲେ ଆଗାମୀ ଦିନରେ ତାଳଚେରବାସୀ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆକାଶରୁ ତଳକୁ ଆଣିବା ପାଇଁ ଆଜ୍ଞା ବେଶୀ ସମୟ ଲାଗିବ ନାହିଁ। ଏଇଟା ବିଧାୟକ ବନ୍ଧୁ ମୋର ବୁଝିବା ଉଚିତ, ଭୁଲିବା ଉଚିତ ନୁହେଁ।
ଆଜି ଯେଉଁ ବୈଠକ ହେଲା, ଆମର ଯେଉଁ କାଉନସିଲର ଭାଇମାନେ ଭାରତୀୟ ଜନତା ପାର୍ଟିରୁ ଯାଇଥିଲେ 3 ଜଣ କାଉନସିଲର, ତାଙ୍କଠୁ ଶୁଣିବା ପରେ ବହୁତ ଦୁଃଖଦ ଘଟଣା। ମ୍ୟୁନିସିପାଲିଟି ଆକ୍ଟ କହୁଛି ଯେ ଆମର କାଉନସିଲର ମାନେ ବିଧାୟକ, ସାଂସଦ, ସେ ଏକା ତାଙ୍କର ପ୍ରତିନିଧି ଏମାନଙ୍କୁ ଧରିକି ବୈଠକ ହେବା ଉଚିତ। କିନ୍ତୁ ବିଧାୟକଙ୍କ ଆସନରେ ମାନ୍ୟବର ବିଧାୟକ ଯାଇକି ନଗରପାଳଙ୍କ ଆସନରେ ବସି ବୈଠକ ପରିଚାଳନା କରିବା ଏ ବଡ଼ ଦୁଃଖଦ ଘଟଣା। ଅତୀତରେ ମଧ୍ୟ ବିଧାୟକ ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ପ୍ରଶାସନିକ ସହଯୋଗ ମିଳୁନି ବୋଲି ସେ ମାନେ କ୍ଷୋଭ ପ୍ରକାଶ କରୁଥିଲେ। ଆଜି ମଧ୍ୟ ବିଧାୟକ ପ୍ରମାଣିତ କରିଦେଲେ, ସିଏ ମଧ୍ୟ ବିଧାୟକ ମାନ୍ୟବର ଆମର ଯିଏ ମାନ୍ୟବର ବିଧାୟକ ନଗରପାଳଙ୍କର କ୍ଷମତାକୁ ଗୌଣ କରୁଛନ୍ତି, ତାଙ୍କୁ ବାଇପାସ୍ କରି ମ୍ୟୁନିସିପାଲିଟି ଅକ୍ତିଆର କରିକି ହସ୍ତକ୍ଷେପ କରୁଛନ୍ତି। ଏଇଟା ପ୍ରମାଣିତ ଆଜି ହେଇଗଲା। ଏ ଗୋଟେ ଦୁଃଖଦ ଘଟଣା। ସେ ନିର୍ବାଚିତ ପ୍ରତିନିଧି ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଆମ ନଗରପାଳ ନିର୍ବାଚିତ ହେଇଛନ୍ତି। ଏଇଟା ବଡ଼ ଦୁଃଖଦ ଘଟଣା। କିନ୍ତୁ ମୁଁ ଗୋଟେ ପରାମର୍ଶ ଦେଉଛି, ମାନ୍ୟବର ବିଧାୟକ, ତାଳଚେର ବହୁତ ସମସ୍ୟା ଅଛି। ଇଭିନ୍ ମ୍ୟୁନିସିପାଲିଟି ମଧ୍ୟ ଜେଇ ନାହାନ୍ତି, ଏମ୍ଇ ନାହାନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନାହାନ୍ତି, ସେ ମନୋନିବେଶ କରନ୍ତୁ। ଆଜି ପୌର ପରିଷଦର ପରିମଳ ବ୍ୟବସ୍ଥା କୁହନ୍ତୁ, ବିଦ୍ୟୁତ ସମସ୍ୟା କଥା କୁହନ୍ତୁ, ଆଜି ତାଳଚେରବାସୀ ପୁରା ବହୁତ କଷ୍ଟ ଅନୁଭବ କରୁଛନ୍ତି। ତାକୁ ସମାଧାନ କରିବାରେ ବିଫଳ ଥିବା ବେଳେ ଆଜି ନଗରପାଳ କ୍ଷମତାକୁ ହଡ଼ପ କରିବା ଯେଉଁ ଯୋଜନା କରିଛନ୍ତି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ଆଜି ତ ଆମେ ଯେଉଁ କାଉନସିଲ୍ ବୈଠକ ହେଇଥିଲା, ଆମର ଯେଉଁ କାଉନସିଲର ଭାଇ ଭଉଣୀମାନେ ଥିଲେ, ତାଙ୍କଠାରୁ ଶୁଣିବା ପରେ ଆମକୁ ଆଜିର ବୈଠକ କଥା ଗୋଟେ ବହୁତ ଲଜ୍ଜା ଲାଗିଲା ଯେ ବିଗତ ଦିନରେ କାଉନସିଲ୍ ବୈଠକ ଭଲ ଭାବରେ ହେଉଥିଲା ଏବଂ ୟା ପୂର୍ବ କାଉନସିଲ୍ରେ ମଧ୍ୟ ମୁଁ କାଉନସିଲର ଥିଲି। ସେ ସମୟରେ ମଧ୍ୟ ଚେଷ୍ଟା କରାଯାଇଥିଲା ଏଇଭଳି କିଛି ଅନିୟମିତ କାମ କରିବା ପାଇଁ, ଯାହାକି ବୈଠକ ମାନଙ୍କରେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ରାଜ୍ୟ ପରିଷଦ ହୁଅନ୍ତୁ, ତାଙ୍କର ପ୍ରତିନିଧିମାନେ ବସିପାରିବେ, ସେମାନେ ନିମନ୍ତ୍ରିତ ଅତିଥି ଭାବରେ ବସିପାରିବେ ଏବଂ ସେମାନେ ପୌରାଞ୍ଚଳରେ କ'ଣ କାର୍ଯ୍ୟ କରାଯିବ ସେଇ ବିଷୟରେ ମଧ୍ୟ କିଛି ଉପଦେଶ ଦେଇପାରିବେ। ସେ ଉପଦେଶକୁ କାଉନସିଲ୍ ବିଚାର କରିବ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆଜିର ବୈଠକ କଥା ଆମେ ଶୁଣିଲା ପରେ ଯାହା ଅନୁଭବ କଲୁ ଯେ ଆଜି ଏବଂ କାଉନସିଲ୍ ବୈଠକର ପ୍ରଥମ ଅଧ୍ୟକ୍ଷତା କରିବେ ନଗରପାଳ। ନଗରପାଳ ହେଲେ ପ୍ରଥମ ନାଗରିକ ପୌରାଞ୍ଚଳର ଏବଂ ପୌରାଞ୍ଚଳ ଯେତେ ସରକାରୀ କାର୍ଯ୍ୟକ୍ରମ ହେବ ତାହାର ସର୍ବୋଚ୍ଚ ହେଉଛନ୍ତି ନଗରପାଳ। କିନ୍ତୁ ଆଜି ନଗରପାଳଙ୍କ ସିଟ୍ରେ ବିଧାୟକ ବସି ଯେଉଁ ଅଧ୍ୟକ୍ଷତା କଲେ, ଇଏ ବଡ଼ ନିନ୍ଦନୀୟ ବିଷୟ, ଲଜ୍ଜାକର ବିଷୟ। ଇଏ ମଧ୍ୟ ଦୁଃଖ ଲାଗୁଛି ଆମେ ଶୁଣିଲା ପରେ। ଏହା ଆଗାମୀ ଦିନରେ ନ ହଉ, ଆମେ ନିବେଦନ ରଖୁଛୁ ନଗରପାଳ ଏବଂ ବିଧାୟକ ଏବଂ ତାଙ୍କର ଶାସନରେ ବସିଥିବା ରାଜ୍ୟରେ ଏ କଥା ମଧ୍ୟ ବିଚାରକୁ ନିଅନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଇଡ଼ା ଟେନ୍ସା ଫାଣ୍ଡି ଅଧୀନସ୍ଥ ଜିରୋ ପଏଣ୍ଟ ପାହାଡ଼ ଉପରେ ଅନେକ ଦିନ ଧରି ଗାଈ ଚୋରି ଏବଂ ହତ୍ୟା ଅଭିଯୋଗ ଚାଲି ଆସୁଥିଲା। ତେବେ ଅନେକ ଥର ପୋଲିସ ଚଢ଼ାଉ କରି ମଧ୍ୟ ବିଫଳ ହୋଇଥିଲେ। ତେବେ ସୂଚନା ଅନୁସାରେ ଗତ 11 ତାରିଖରୁ ଜିରୋ ପଏଣ୍ଟ ନିବାସୀ ସୁରେଶ ଯାଦବଙ୍କ ଦୁଇଟି ଗାଈ ଘର ପାଖରୁ କୌଣସି ଦୁର୍ବୃତ୍ତ ଚୋରି କରିନେଇଥିବା ଜାଣିବାକୁ ପାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ଜିରୋ ପଏଣ୍ଟ ପାହାଡ଼ ଉପରସ୍ଥ ଭାଗରେ କିଛି ଲୋକ ଗାଈକୁ କାଟୁଥିବାର ଖବର ପାଇ ଦେଖିଲା ବେଳକୁ ଉକ୍ତ ସ୍ଥାନରେ 20ରୁ ଅଧିକ ଲୋକ ତାଙ୍କୁ ଗାଳି କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେବେ ସୁରେଶ ଜିରୋ ପଏଣ୍ଟରୁ ଫେରିଆସି ଟେନ୍ସା ହିନ୍ଦୁ ଜାଗରଣ ମଞ୍ଚ ଏବଂ ଲହୁଡ଼ିପଡ଼ା ବଜରଙ୍ଗ ଦଳ ଏବଂ ଟେନ୍ସା ଫାଣ୍ଡି ଅଧିକାରୀଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ନେଇ ଚଢ଼ାଉ କରିଥିଲେ, ଯାହାଫଳରେ ଉକ୍ତ ସ୍ଥାନ ଛାଡ଼ି ଗୋଚାଳନକାରୀ ଛତ୍ରଭଙ୍ଗ ଦେଇଥିଲେ। ଉକ୍ତ ସ୍ଥାନରୁ 3 ଜଣଙ୍କୁ ଅଟକ ରଖିବା ସହିତ ଗୋଚାଳନରେ ବ୍ୟବହୃତ 6 ଗୋଟି ମୋଟରସାଇକେଲ ସମେତ ଗୋମାଂସ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁ ଠାରୁ ସହର। ଚାରିଆଡ଼େ ଉତ୍ସବର ମାହୋଲ। ରଜ ପର୍ବକୁ ବେଶ୍ ନିଆରା ଢଙ୍ଗରେ ପାଳନ କରନ୍ତି ଗ୍ରାମବାସୀମାନେ। ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଭଳିକି ଭଳି ଦୋଳି ସାଙ୍ଗକୁ ଘରେ ପିଠାପଣାର ଆସର ଜମିଥାଏ। ଏହା ସହିତ ଖୁବ୍ ଆନନ୍ଦର ସହିତ ପାଳନ କରନ୍ତି ରଜ ପର୍ବକୁ। ଗ୍ରାମରେ ଭାଇଚାରା ବଜାୟ ରଖିବା ସହିତ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଦୀର୍ଘ ବର୍ଷ ଧରି ବେଶ୍ ଆଡ଼ମ୍ବର ସହିତ ରଜ ପର୍ବକୁ ପାଳନ କରିଥାନ୍ତି ଗ୍ରାମବାସୀମାନେ। ତେବେ ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମ ସହକାରେ ପହିଲି ରଜ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ରଜ ପର୍ବକୁ ଆବାଳ ବୃଦ୍ଧ ବନିତା ସମସ୍ତେ ହିଁ ପାଳନ କରିଥାନ୍ତି। ରଜ ପର୍ବ ସାଧାରଣତଃ 3 ଦିନ ଧରି ବେଶ୍ ଉତ୍ସବ ମୁଖର ହୋଇ ପାଳନ କରାଯାଏ। Bureau report, DTV Odia. Gas ଦର ବୃଦ୍ଧିର ପ୍ରତିବାଦ, ରାସ୍ତାରେ ଚୁଲି ଜାଳି ଧାରଣା। ଭୁବନେଶ୍ୱର ରାଜଭବନ ଆଗରେ ଏମିତି ପ୍ରତିବାଦ କରିଛି ବିଜେଡି ଦଳ। ମହିଳା ନେତ୍ରୀମାନେ ରାସ୍ତାରେ ଚୁଲି ଜାଳିଛନ୍ତି। ଏହା ପୂର୍ବରୁ ଏକ ଶୋଭାଯାତ୍ରାରେ ବାହାରି ସେମାନେ ରାଜଭବନ ଆଗରେ ପହଞ୍ଚିଥିଲେ। ଦଳ ଅଭିଯୋଗ କରିଛି କି ଖାଉଟିକୁ ନୟାନ୍ତ କରିସାରିଲାଣି ଗ୍ୟାସ୍ ଦର ବୃଦ୍ଧି। 1100 ଛୁଇଁଲାଣି ଦାମ। ଇନ୍ଧନ, ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହେଉଛି। ଦର ହ୍ରାସ ପାଇଁ ବାରମ୍ବାର ଦାବି କରାଗଲେ ସତ୍ତ୍ୱେ ବି କେନ୍ଦ୍ର ସରକାର ନୀରବ। ଉଜ୍ଜ୍ୱଳ ଯୋଜନା ଏବେ ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି। 2014ରେ ଗ୍ୟାସ୍ ଦର 400 ଟଙ୍କା ରହିଥିଲା, ଆଉ ଏବେ 1100 ଟଙ୍କା ପାର କଲାଣି। 9 ବର୍ଷରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବଢ଼ି ସାରିଲାଣି। ଦର ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ବିଜେଡି ରାଜ୍ୟର ସବୁ ଆରଡିସିଠୁ ଆରମ୍ଭ କରି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ। Bureau report, DTV Odia. Kalahandi ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ମାଲବୋଝେଇ ଟ୍ରେନ୍ରୁ ଅଲଗା ହୋଇଗଲା ବଗି। ଦାମନଯୋଡ଼ିରୁ ଆଲୁମିନା ବୋଝେଇ କରି ଅନୁଗୁଳ ଯାଉଥିବା ଟ୍ରେନ୍ଟି ମଝି ଭାଗରୁ ଛିଡ଼ି ଅଲଗା ହୋଇଯାଇଛି। ପାଖାପାଖି 300 ମିଟର ଇଞ୍ଜିନ୍ ଛାଡ଼ି ପଳାଇଥିଲା ବଗି। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ରେଳ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, DTV Odia. Utkal ବିଶ୍ୱବିଦ୍ୟାଳୟରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, 2 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଲାଇବ୍ରେରୀ ଆଟେଣ୍ଡାନ୍ସ ପୋଷ୍ଟ ପାଇଁ ଚାକିରି ଦେବାକୁ କହି ନେଇଥିଲେ ଟଙ୍କା। ଅଭିଯୁକ୍ତଙ୍କ ଠାରୁ ନକଲି ନିଯୁକ୍ତି ପତ୍ର ମଧ୍ୟ ଜବତ କରାଯାଇଛି। ପୂର୍ବରୁ ଅନେକ ଲୋକଙ୍କୁ ଏପରି ଠକିଥିବା ସନ୍ଦେହ କରିଛି police. Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରଜ ଉପଲକ୍ଷେ ଦର୍ଶକଙ୍କୁ ଭେଟି ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଗୁଡୁ ଗ୍ୟାଙ୍ଗଷ୍ଟର।
ତାଳଚେର ପୌର ପରିଷଦ ବୈଠକର ଅନିୟମିତତାକୁ ନେଇ ବିଜେପିର ନିନ୍ଦା। ଗାଈ ଚୋରି ଅଭିଯୋଗରେ 6 ମୋଟରସାଇକେଲ ସହ 3 ଅଭିଯୁକ୍ତ ଗିରଫ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।